ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଅଫିସ୍ ଅଫ୍ the block education ଆଳି, ଠିକ୍ ଅଛି। ପ୍ରଥମେ ଆଉଲ୍ ଲେଖା ହେଉଥିଲା, AUL, ଠିକ୍ ଅଛି। ତ ବହୁତ ସାରା ଦେଓଗଡ଼, ସେଟା ଗଡ଼ ହେଇଗଲା। ବହୁତ ସାରା ନାଁ ଚେଞ୍ଜେସ୍ ହେଇଛି ୟା ଭିତରେ। ଯାହା ବି ହଉ, କଥା ହେଉଛି ଏଇଆ ଯେ ଏଇ ଚିଠିଟା ଦେଖିଲା ପରେ ନା ଆପଣ ନିଜେ ରିଲେଟ୍ କରିପାରିବେ। 314 ବ୍ଲକରୁ ମୁଁ ଏତିକି ସିଓର ଯେ ଅଧା ଅଧି ବ୍ଲକରେ ଏଇ ଜିନିଷ ଆଇଦର ରିଟିନ୍ରେ ଆମ ନଜରକୁ ଆସିନି, ନହେଲେ ଓରାଲରେ ଚାଲିଛି। ଆଉ ଏଥିରୁ କିଛି ପଏଣ୍ଟ ମୁଁ ଜାଣିଛି ପ୍ରତି ବ୍ଲକର ନିଜ ସହିତ ଆପଣ ରିଲେଟ୍ କରିପାରିବେ। କ'ଣ ରହିଛି ଚିଠିରେ ନା ସବୁ ହେଡ଼ମାଷ୍ଟରମାନଙ୍କୁ ଜଣାଇ ଦିଆହେଉଛି, ଯେତେ ସାରା ଏଲିମେଣ୍ଟାରୀ କେବଳ, କାହିଁକିନା ବିଓଙ୍କର କର୍ତ୍ତୃତ୍ୱ ନାହିଁ, କ୍ଷମତା ନାହିଁ ହାଇସ୍କୁଲକୁ କହିବା ପାଇଁ, ଠିକ୍ ଅଛି। ତ ସେମାନେ ଏଲିମେଣ୍ଟାରୀକୁ ହିଁ କହିବେ। ସେଥିପାଇଁ ଗୋଟେ ଆକାଡେମିକ୍ ଏନଭାରମେଣ୍ଟ ଏଲିମେଣ୍ଟାରୀ କ୍ରିଏଟ୍ କରିବା ପାଇଁ ଆଉ ଗୋଟେ ଆପଣଙ୍କର ଷ୍ଟ୍ରିମ୍ ଲାଇନ୍ ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋସେସ୍କୁ ଏନହାନ୍ସ କରିବା ପାଇଁ କ'ଣ କରାଗଲା ନା ସ୍କୁଲ ଟାଇମିଂ ଆଟେଣ୍ଡାନ୍ସ ଫିକ୍ସ କରାଗଲା। କେଉଁଟା ଆପଣଙ୍କର ରହିବ ନା ମଣ୍ଡେ ଟୁ ଫ୍ରାଇଡ଼େ ସକାଳ ସାଢ଼େ ଆପଣଙ୍କର 9ଟାରୁ 4:30। ବହୁତ ସାରା ବ୍ଲକରେ ହେଉଛି ମଧ୍ୟ, ଓରାଲି ହେଉଛି, ଠିକ୍ ଅଛି। ବଟ୍ କିଛି ସ୍କୁଲରେ ମାନୁଛନ୍ତି, କିଛି ସ୍କୁଲରେ ମାନୁନାହାନ୍ତି, କଥା ଏଇଆ। ନେକ୍ସଟ ହେଉଛି ସାଟର୍ଡେ। ସାଟର୍ଡେ ଟାଇମିଂ 6:30ରୁ 12:30। 6:30ରୁ 12:30 କେବଳ ଯେଉଁ ବ୍ଲକ ହେଡ଼କ୍ୱାର୍ଟର ସ୍କୁଲମାନଙ୍କରେ ପ୍ରାୟ ଜାଗାରେ ହୁଏ। ଅନ୍ୟାନ୍ୟ ଜାଗାରେ ସକାଳ 7ରୁ 10:30, 11, ଏଇଟା ଆପଣ ଆଡ଼ମିଟ୍ କରିବେ, ଏଇଟା ହିଁ ହୁଏ। ବଟ୍ ଏଇ ଚିଠିରେ କୁହାଗଲା ଏଇ ଟାଇମିଂ ଆପଣ ପାଳନ କରିବେ। ଯଦି କୌଣସି ଷ୍ଟାଫ୍ ଏହାର ଡେଭିଏସନ୍ କରୁଛନ୍ତି, ଏଣ୍ଟାୟାର ଡ୍ୟୁରେସନ୍ ସ୍କୁଲ ଆୱାର୍ସରେ କୌଣସି ଡେଭିଏସନ୍ ହେଉଛି, ତାହେଲେ ଆପଣଙ୍କର ଡ୍ୟୁଟିରେ ଖିଲାପ ବୋଲି ଆପଣଙ୍କୁ ଧରି ନିଆଯିବ। ନେକ୍ସଟ ହେଉଛି grievance redressal and office visits. No teacher is allowed to visit BEO office during school hours. School hour ଭିତରେ ଆପଣ କୌଣସି ଶିକ୍ଷକ ବିଓ ଅଫିସ୍ ଆସିପାରିବେ ନାହିଁ। A detailed grievance hearing will be conducted at the BEO office. କ'ଣ କେଉଁଠି କରାଯିବ ନା first Saturday of every month from 12:30 to 2:30 PM. 12:30ରୁ 2:30, ସ୍କୁଲ ସରିଲା ପରେ ଆପଣ ଫାର୍ଷ୍ଟ ସାଟର୍ଡେ, ସବୁ ମାସର ଫାର୍ଷ୍ଟ ସାଟର୍ଡେ ଆପଣ ଯିବେ, ସେଠି ମିଟିଂ ଆପଣଙ୍କର ଅର୍ଗାନାଇଜ୍ କରାଯିବ। Teachers are advised to attend the session for any official or personal grievance. ଯାହା ଅଫିସିଆଲ ହଉ, ପର୍ସନାଲ ହଉ, ଯେଉଁ ଗ୍ରିଭାନ୍ସ ହଉ, ଆପଣ ସେଠି ଦେଇପାରିବେ। Academic documentation and mid day meal follow up, lesson plans ଆପଣ କରିବେ ସବୁ ଟିଚର୍ସ ମାନେ, and headmasters must prepare lesson plans daily as per the model lesson plan share during the MCM. MCM ଯେଉଁଟା ସେୟାର କରାହେଉଛି ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂରେ। And staff meeting: following every MCM, HM must conduct a staff meeting in their respective schools for on the immediate next Monday, ତା ପର ମଣ୍ଡେରେ। The meeting must be documented in a detailed register. ଗୋଟେ detailed register ରହିବ, ଏଠି ମେନସନ୍ କରାଯିବ। ଗୁଗଲ୍ ସିଟ୍ରେ ବି ଅପଡ଼େଟ୍ କରାଯିବ, କେଉଁ ଦିନ କରାଗଲା, କ'ଣ କରାଗଲା। ତାପରେ ନିପୁଣ ଓଡ଼ିଶା। ନିପୁଣ ଓଡ଼ିଶାରେ ଆପଣଙ୍କର ଶିକ୍ଷା ସୋପାନ ରେଜିଷ୍ଟର ଯେଉଁ ରହିଛି, ସେଠି ଆପଣଙ୍କର ଅପଡ଼େଟ୍ କରାଯିବ, ରିପୋର୍ଟ କରାଯିବ ନିପୁଣ ଓଡ଼ିଶା ଆପ୍ରେ ସବୁକିଛି। PM ପୋଷଣ ଗାଇଡ଼ଲାଇନ୍ସ ରହିଛି। Mid day meal message must be sent daily before 1 PM. ମାନେ ମଧ୍ୟାହ୍ନ ଭୋଜନ ଗୋଟେ ବେଳେ ହେଉଛି, ମଧ୍ୟାହ୍ନ ଭୋଜନ ପୂର୍ବରୁ ସବୁ ସ୍କୁଲ ତାଙ୍କର ପିଲାମାନଙ୍କ ରିପୋର୍ଟ ପଠାଇବା କମ୍ପଲସରି, କେତେ ପିଲା ଅଛନ୍ତି କ'ଣ। Accuracy: report the exact number of students present, ଯେତିକି ପିଲା ସ୍କୁଲରେ ପ୍ରେଜେଣ୍ଟ ଅଛନ୍ତି। କୌଣସି ଇନଫ୍ଲେସନ୍ ଫିଗର ମିସମ୍ୟାଚ୍ ଯଦି କରାଯାଉ ହେଉଛି, ତାହେଲେ ଡିସିପ୍ଲିନ୍ ଆକ୍ସନ୍ ନିଆଯିବ against HM. Quality: maintain the highest standards and hygiene and food quality. All midday meal related registers must be kept up to date for the inspection. ଠିକ୍ ଅଛି। ନେକ୍ସଟ ହେଉଛି ଲିଭ୍ ମ୍ୟାନେଜମେଣ୍ଟ ଆଟେଣ୍ଡାନ୍ସ ଗୋଟେ ରହିବ। Daily student and staff attendance must be updated in the registers, ଯେଉଁଥିରେ ଲିଭ୍ ମ୍ୟାନେଜମେଣ୍ଟ ଆଟେଣ୍ଡାନ୍ସ ରହିବ। ଦେନ୍ କାଜୁଆଲ୍ ଲିଭ୍ ସିଏଲ୍ର ପ୍ରୋଟୋକଲ୍ ରହିଛି। HM applying for CL must submit their application at least 2 days in advance. HM ମାନେ ଛୁଟି ନେବାକୁ ଚାହୁଁଛନ୍ତି, 2 ଦିନ ପୂର୍ବରୁ ତାଙ୍କ ଆପ୍ଲିକେସନ୍ ସବମିଟ୍ କରିବେ and must be routed through the concerned CRC. Concerned CRC ଦେବେ, CRC ବିଓଙ୍କୁ ଦେବେ ଆଣ୍ଡ ସ୍କୁଲ ଲେଟର୍ ପ୍ୟାଡ଼୍ ହିଁ ଦେବେ ଆପଣଙ୍କର, featuring proper letter number, date, seal, signature, everything will be there.
ସବୁ ଜିନିଷ ଏଠି ରହିବ। ତାପରେ ସେ ସିଲ୍ ଦେବେ। And strict compliance with these orders is mandatory. Any violation, ଯଦି କୌଣସି ଭାଇଲେସନ୍ ହେଉଛି ଇନଷ୍ଟ୍ରକ୍ସନ୍ସ, ତାହେଲେ ଆପଣଙ୍କୁ ଇମିଡ଼ିଏଟ୍ ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ସନ୍ ଆପଣଙ୍କ ଉପରେ ନିଆଯିବ। ତ ସବୁ CRCC and district education ଅଫିସରଙ୍କୁ ପଠାଇ ଦିଆଗଲା। ମୋ କହିବା କଥା ହେଉଛି, ଏଇ ଯେଉଁ ରୁଲ୍ ରହିଛି, ଏଇଟା ହେଉଛି କାଗଜଗତ ରୁଲ୍, ମାନେ ବିଭାଗର ରୁଲ୍। ଯଦି ଇମ୍ପ୍ଲିମେଣ୍ଟ ହେବ, ସବୁ ଜାଗାରେ ଇମ୍ପ୍ଲିମେଣ୍ଟ ହେଉ, ସମସ୍ତଙ୍କ ଉପରେ ଇମ୍ପ୍ଲିମେଣ୍ଟ ହେଉ ଏବଂ ତା ସହିତ ଶିକ୍ଷକମାନଙ୍କୁ ପ୍ରାପ୍ୟ ଦିଆଯାଉ। ପ୍ରାପ୍ୟ ନ ଦେଇକି ଆପଣ ତଣ୍ଟି ଚିପିବା, ଏଇଟା ଏଇ ଚିଠିରୁ ସେୟା ଜଣାପଡ଼ୁଛି। ତ ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ହେବେ। ଏବଂ ଏଇଭଳିଆ ଆପଣଙ୍କର ଯେଉଁ ଅର୍ଡ଼ର ଆସୁଛି, ଏଇଭଳିଆ ଅର୍ଡ଼ରରେ ଆପଣଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ଭିଡ଼ିଓ ଶେଷ କରୁଛୁ।